ବିଶ୍ୱକପ୍। ଏହା ପୂର୍ବରୁ ଆଜି ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ବୈଠକରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। ଉଦ୍ଘାଟନୀ ସମାରୋହରେ ଯୋଗ ଦେବା ପାଇଁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ ବୈଠକ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏନ୍ସିଇଆର୍ଟି ପାଠ୍ୟପୁସ୍ତକରେ ସାମିଲ ହେବ ହକି ବିଶ୍ବକପ୍ ସଫଳତା। ସ୍କୁଲ କଲେଜ ପିଲାଙ୍କ ପାଖକୁ ପହଞ୍ଚିବ ହକି ବିଶ୍ୱକପ୍ର ଗୁରୁତ୍ୱ। ହକି ବିଶ୍ୱକପ୍ ନେଇ ସ୍କୁଲ ନିମନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ କେନ୍ଦ୍ରମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ହକି ବିଶ୍ୱକପ୍ ଆୟୋଜନ ଦ୍ୱାରା ଦେଶର ଗୌରବ ଏବଂ ମର୍ଯ୍ୟାଦା ବଢ଼ିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱକପ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ସର୍ବଦଳୀୟ ବୈଠକ ବସିଥିଲା। ସର୍ବଦଳୀୟ ବୈଠକରେ ତିନିଟି ପ୍ରସ୍ତାବ ରଖିଥିଲେ କେନ୍ଦ୍ରମନ୍ତ୍ରୀ। ବିଶ୍ୱକପ୍ ବ୍ୟଞ୍ଜନରେ ମାଣ୍ଡିଆକୁ ଦିଆଯାଉଛି ପ୍ରାଥମିକତା। ଅତିଥିଙ୍କୁ ଓଡ଼ିଶା ସମ୍ପର୍କିତ କଫି ଟେବୁଲ ବହି ଦେବା ପାଇଁ ପ୍ରସ୍ତାବ ରହିଛି। 2036ରୁ ଓଡ଼ିଶାରୁ 100 ପ୍ରତିଯୋଗୀ ଯାଆନ୍ତୁ ଅଲିମ୍ପିକ୍ସ। ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ର ଦେଇଛନ୍ତି ପ୍ରସ୍ତାବ। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରଣ ହେବ।
ୱାର୍ଲଡ ହକିର କପ୍ ଆୟୋଜନ କରାଯାଉଛି। ସଂଯୋଗ ଏଇଟା ଆମ ରାଜ୍ୟ ଓଡ଼ିଶାରେ ହିଁ ହେଉଛି। ଓଡ଼ିଶା ସରକାରଙ୍କର ତା ପାଇଁ ଭୂମିକା ଅଛି, ତାଙ୍କୁ ଧନ୍ୟବାଦ। ଭାରତ ସରକାରଙ୍କ ପ୍ରତି ସେମାନେ ବି ନିଜର କୃତଜ୍ଞତା ପ୍ରକାଶ କରୁଛନ୍ତି। ଭାରତର ୟା ଦ୍ୱାରା ଗୌରବ ବଢ଼ିବ, ଭାରତର ମର୍ଯ୍ୟାଦା ବଢ଼ିବ। ଆଜିର ଅବସରରେ ବିଭିନ୍ନ ପ୍ରତିନିଧିମାନେ ଅନେକ ଭଲ ଭଲ ପ୍ରସ୍ତାବ ସବୁ ଦେଲେ। ମୋତେ ବି ଦୁଇ ତିନିଟି ଅପେକ୍ଷା ଏଠିକାର ମୁଖ୍ୟମନ୍ତ୍ରୀଙ୍କର ଥିଲା, ମୁଁ ତାକୁ ବିନମ୍ରତା ସହ ସ୍ୱୀକାର କରିଛି। ଯେମିତି ଗୋଟେ ଭଲ କଥା ସେ କହିଲେ ଯେ ଇଏ ହକି ଖେଳକୁ ଏବେ ଭାରତବର୍ଷର ସ୍କୁଲ କଲେଜ ଗୁଡ଼ିକରେ ହେଉଛି ବୋଲି ନିମନ୍ତ୍ରଣ ପହଞ୍ଚାଯାଉ। ମୁଁ ଆଜି ଦାୟିତ୍ୱ ନେଇଛି। ଏବେ ମୋଦି ସରକାରଙ୍କର ନେତୃତ୍ୱରେ ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ହେଉଛି। ସ୍କୁଲ ପାଇଁ, କଲେଜ ପାଇଁ ନୂଆ ବହି ଲେଖାଯାଉଛି। ଓଡ଼ିଶାର ହକିର ଇତିହାସ, ଓଡ଼ିଶାରେ ଦୁଇଟି ବିଶ୍ୱକପ୍ର ଆୟୋଜନ, ଭାରତର ଗୌରବ ୟାଦରୁ ଯେମିତି ବଢ଼ିଛି, ସେ ପାଇଁ ଭାରତ ସରକାର ପାଠ୍ୟପୁସ୍ତକରେ ଏନ୍ସିଇଆରଟିର ପାଠ୍ୟପୁସ୍ତକ ତାକୁ ଉଲ୍ଲେଖ କରିବେ।